ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଏହି ପ୍ରିୟ ଚ୍ୟାନେଲ୍ ଲାୟନ୍ସ ଜବ୍ ଆଲର୍ଟକୁ। ତ ଦର୍ଶକ ବନ୍ଧୁ, ଆଜି ଓଡ଼ିଶା ସରକାରଙ୍କ ତରଫରୁ କୋଭିଡ଼-19 ପାଇଁ କିଛି ନିଯୁକ୍ତି ଆସିଛି। ଆସନ୍ତୁ ଜାଣିନେବା କ'ଣ ନିଯୁକ୍ତି ଆସିଛି, କେଉଁମାନେ ଆବେଦନ କରିପାରିବେ, ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରଖିଛି, ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଆମେ ଦେବୁ। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍ କରିବାକୁ ଆଦୌ ଭୁଲିବେ ନାହିଁ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ ତରଫରୁ, ଯେଉଁଟାକି MKCG medical college ତରଫରୁ ନିଯୁକ୍ତିଟି ଆସିଛି। ପଦବୀ କଥା ଯଦି କହିବାକୁ ଯିବା, କୋଭିଡ଼-19 ପାଇଁ ଷ୍ଟାଫ୍ ନର୍ସ, ଲ୍ୟାବ୍ ଟେକ୍ନିସିଆନ୍ ଏବଂ ରାଡ଼ିଓଗ୍ରାଫର ନିଯୁକ୍ତି ଆସିଛି। ଟୋଟାଲି ପଦବୀ ଯଦି କହିବାକୁ ଯିବା, ଷ୍ଟାଫ୍ ନର୍ସ ପାଇଁ 155ଟି ଏବଂ ଲ୍ୟାବ୍ ଟେକ୍ନିସିଆନ୍ ପାଇଁ 8ଟି ଏବଂ ରାଡ଼ିଓଗ୍ରାଫର ପାଇଁ ଆପଣଙ୍କୁ 11ଟି ପଦବୀ ଆସିଛି। ଆର ଯଦି ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବାକୁ ଯିବା, ଆପଣଙ୍କର ଷ୍ଟାଫ୍ ନର୍ସ ପାଇଁ ରହିବ +2 ସାଇନ୍ସ ୱିଥ୍ ଆପଣ GNM କରିଥିବା ଦରକାର। +2 ସାଇନ୍ସ କରିଥିବା ଦରକାର, ୱିଥ୍ GNM କରିଥିଲେ ଏହାକୁ ଆବେଦନ କରିପାରିବେ ଏବଂ ଆପଣ ଯଦି BSc nursing ମଧ୍ୟ କରିଛନ୍ତି, ଏହାକୁ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ନାଁ ରେଜିଷ୍ଟ୍ରେସନ୍ ହୋଇଥିବା ଦରକାର। ଆପଣ ଜଣେ ରେଜିଷ୍ଟର୍ଡ଼ ନର୍ସ ହିସାବରେ ଆପଣଙ୍କ ଓଡ଼ିଶା ନର୍ସିଂ କାଉନସିଲିଂ ତରଫରୁ ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମିଳିଥିବା ଦରକାର। ନେକ୍ସଟ ରହୁଛି, ଯଦି ଲ୍ୟାବ୍ ଟେକ୍ନିସିଆନ୍ କଥା କହିବାକୁ ଯିବା, ଆପଣ ସେମିତି +2 ସାଇନ୍ସ କରିଥିବା ଦରକାର। ତା ସହିତ DMLT, diploma in medical laboratory course କରିଥିବା ଦରକାର। ଏଇ କୋର୍ସ କରିଥିଲେ ଆପଣ ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଆପଣ ଆବେଦନ କରିପାରିବେ। ନେକ୍ସଟ ରହୁଛି ରାଡ଼ିଓଗ୍ରାଫର, ଯେଉଁଥିରେ କି ଆପଣଙ୍କୁ +2 ସାଇନ୍ସ କରିଥିବା ଦରକାର ୱିଥ୍ ତା ସହିତ ଆପଣଙ୍କୁ diploma in medical radiation technology, ଯେକୌଣସି ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ହେଉ, ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ ହେଉ, ଆପଣ ତା ଦେହରେ ଡିପ୍ଲୋମା ଇନ୍ ମେଡ଼ିକାଲ ରାଡ଼ିଏସନ୍ ଟେକ୍ନୋଲୋଜିର କୋର୍ସ କରିଥିବା ଦରକାର। ଯଦି କୋର୍ସ କରିଛନ୍ତି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ନେକ୍ସଟ ରହୁଛି, ଯଦି ଆପଣଙ୍କର ଏଜ୍ କଥା କହିବାକୁ ଯିବା, 21 ବର୍ଷରୁ 65 ଭିତରେ ଯଦି ଏଜ୍ ଅଛି, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଭଲସେ ଓଡ଼ିଆ ଲେଖିପାରୁଥିବା ଦରକାର, କହିପାରୁଥିବା ଦରକାର। ଆମ ରିଜନାଲ୍ ଲାଙ୍ଗୁଏଜକୁ ଆପଣ ଭଲସେ ଲେଖିପାରୁଥିବା ଦରକାର ଏବଂ କହିପାରୁଥିବା ଦରକାର। ନେକ୍ସଟ ରହିଲା କ'ଣ, ଯଦି ଆପଣଙ୍କର ଦରମା କଥା କହିବାକୁ ଯିବା, ମାସିକ ଦରମା କଥା କହିବାକୁ ଯିବା, ତାହେଲେ ଆପଣଙ୍କୁ ଡେ ହିସାବରେ ଆପଣ କହିବାକୁ ଗଲେ ପର୍ ଡେ ରହିବ ଆପଣଙ୍କୁ 1000 ଟଙ୍କା ପର୍ ଡେ ରହିବ। ସିଲେକ୍ସନ୍ ପ୍ରୋସିଜିଅର ରହୁଛି, ଆପଣଙ୍କୁ ଏଥିରେ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ ଏଥିରେ ଇଣ୍ଟରଭ୍ୟୁ ଦେଇକରି ଆପଣ କ୍ୱାଲିଫାଇ ହେଇ ନିଯୁକ୍ତିଟି ମଧ୍ୟ ପାଇପାରିବେ, ଯେଉଁଟାକି ଇଣ୍ଟରଭ୍ୟୁ ଭେନ୍ୟୁ ଆଡ୍ରେସ୍ ରହିବ superintendent MKCG medical college hospital, ବ୍ରହ୍ମପୁରଠାରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଡେଟ୍ କେଉଁ ଇଣ୍ଟରଭ୍ୟୁ ଡେଟ୍ ରହୁଛି 29/4/2020ରୁ 30/4/2020। ଯେଉଁ ଟାଇମ୍ ମେନସନ୍ ହୋଇଛି, ଏଇ ଟାଇମ୍ ଭିତରେ ଆପଣଙ୍କୁ ସେଠି ଯାଇ ପହଞ୍ଚିବାକୁ ପଡ଼ିବ ଏବଂ ଏଇ ଟାଇମ୍ ଭିତରେ ଆପଣଙ୍କର ଇଣ୍ଟରଭ୍ୟୁଟି ଷ୍ଟାର୍ଟ ହେବ ଏବଂ ଅତି ଇଜିଲି ଆପଣ ଇଣ୍ଟରଭ୍ୟୁ କ୍ରାକ୍ କରି ନିଯୁକ୍ତିଟି ପାଇପାରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏହା ଥିଲା ଭିଡ଼ିଓ ଡିଟେଲ୍ସ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ ଏବଂ ଯାହା ବି ଡାଉଟ୍ ରହୁଛି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣଙ୍କୁ ଆମେ ରିପ୍ଲାଏ ଦେଇ ଆପଣଙ୍କର ଡାଉଟ୍ କ୍ଲିୟର୍ କରିନେବୁ। ଜୟ ଜଗନ୍ନାଥ।